ମିଠା ମିଠା ଭରସା ରାତି ଦେଇଗଲା କିଛି ସ୍ମୃତି। ମିଠା ମିଠା ଭରସା ରାତି ଦେଇଗଲା କିଛି ସ୍ମୃତି। ଏଇ ହେବ ଚଲା ବାଟେ ଆସୁ ଯେତେ ଦୁଃଖ, ଏଇ ହେବ ଚଲା ବାଟେ ଆସୁ ଯେତେ ଦୁଃଖ, ବାଟେ ମୋର କିଛି ରହେ ନା।
ଚୁପ୍ ବୋଧେ। ଯଦି ଜାଣେ ତୁ ମଦ ପିଇଛୁ, ତାହେଲେ ତୁ ଏଠୁ ଶିଶୁପାଳ ହେଇଯିବୁ ଆଉ ସେ ବେଦିରୁ ଉଠିଯିବୁ।
ବେଶ, ବାହା ହଉ, ସେ ବାହା ନହେଲେ କଣ ହେଲା? ବିଶ୍ୱାସ କର, ସମ୍ଭାବନା ଅପାଠୁ ତମେ ବେଶ ସୁନ୍ଦର ଲାଗୁଛ।
ମାନେ?
ଆଉ ତମେ କହିବ ତ ତାଙ୍କୁ ଛାଡି ତମକୁ ବିବାହ କରିବି।
ହଁ। ଏଇ!
ଗୋଲାପୀ ଆଉ ଗାଲ ଗୋଲାପୀ ଆଉ ତମ
ମାଇଲ ନାଇଁ ମାଇଲ, ମୋ ଭଣଜା 69,000 ଖର୍ଚ୍ଚ କରି ବ୍ରାଇଡାଲ ମେକଅପଟା ନେଇଥିଲା, କି ମାଡ଼ ମାଇଲ ଯେ ତା ମେକଅପଟାକୁ ପୁରା ଛଡେଇ ଦେଲ।
ହଁ,
ଇସ୍, କଣ କଲ?
ଖାଲି ମେକଅପ୍ ଛଡେଇନି, ଏବେ କଣ କରିବି ତମେ ଦେଖ। ସମ୍ଭାବନା ଅପାକୁ ସବୁ ସତ କଥା କହିଦେବି, ଆଉ ସେ ଜାଣିଲା ପରେ ଏଇଟାକୁ ଶିଶୁପାଳ କରି ଏଠୁ ବିଦା କରିଦବ। ଏଥର ବୁଝିପାରିଲ ତ କଣ ମୁଁ କହିବି?
କଣ ହୋଇଛି ରେ ମା? ପାଟିତୁଣ୍ଡ କାହିଁକି ଶୁଭୁଛି?
ମଉସା, ମଉସା,
ବାବୁ, ଚାଲ, ବରଣୀ ବେଳ ଗଡି ଯାଉଛି, ପୁରୋହିତ ସେପଟେ ଅପେକ୍ଷା କରିଛନ୍ତି।
ନାଇଁ ମଉସା। ଓହୋ ମଉସା, ମଉସା, ମୋ କଥା ଟିକେ ଶୁଣ।
ଆରେ ରୁହ ହୋ,
ତମେ ସତ କଥା ଜାଣିଲେ ଇଏ କଣ ଯିବ, ତମେ ଚାହିଁଲେ ଆକୁ ବିଦା କରିଦବ। ଆଉ ଏଇଟା ହୋସରେ ନାହିଁ। ଇଏ ମଦ ପିଇ ମତେ ଜୋର ଜବରଦସ୍ତି ଟଣା ଓଟରା କରୁଥିଲା। ଆଉ ସମ୍ଭାବନା ଅପା ଜାଣିଲେ ଏଇଟାକୁ କିକ୍ ମାରି ବିଦା କରିଦବ।
ଆରେ ରୁହ ହୋ, ବରଣୀ କଥା ପରେ, ଏଠି ଧରଣୀ ଫାଟିଗଲାଣି, ଆହୁରି କଣ କହୁଛନ୍ତି ନା? ଦେଖିଲ ଦେଖିଲ, ମୋ ଭଣଜାର ଗାଲକୁ କି ମାଡ଼ ମାଇଲ ଯେ ପୁରା ଓଉ ଫେଣା ଭଳିଆ ହୋଇସାରିଲାଣି।
ମାମୁଁ, ଏଇ ଝିଅ ମତେ ଗୋଟାଏ ମାରିଛି, ମୁଁ ତାକୁ 10ଟା ମାରିଲେ ମୁଁ ବିକିଯିବି।
ନଳିନୀ, ମୁଁ ଏ କଣ ଶୁଣୁଛି ରେ ମା?
ଓହୋ ମଉସା, ଥରେ ବା କହିଲି ଏଇଟା ହୋସରେ ନାହିଁ ବୋଲି, ତମକୁ କଣ ଶୁଭା ଯାଉନି? ସତରେ ମଉସା, ତମେ ଜ୍ୱାଇଁ କରିବ ବୋଲି ପୁରା ପାଗଳ ହେଇଗଲଣି। ମୁଁ କହୁଛି ଶୁଣ, ଏଇଟା ପରା ମତେ ମଦ ପିଇ ଜୋର ଜବରଦସ୍ତି ଟଣା ଓଟରା କରୁଥିଲା। ଏ କଥା ମୁଁ ସମ୍ଭାବନା ପାଖକୁ ଘରେ କହିବ ତ?
ବୁଝିଲ ବାଣିଜ୍ୟ ବାବୁ, ତମେ ତାକୁ ତମ ବଡ ଭାବି ଟିକେ କ୍ଷମା କରିଦିଅ,
କଣ କହିଲ?
ଟିକେ ଶୋଇକି,
ମାମୁଁ,
କଣ କହିଲ?
ଟିକେ ଶୋଇକି।
ହଉ, ଏଥର ମୁଁ ଶୋଇବି କି ସିଏ ଟେକା ହେଇକି ଶୁଆ ହେଇ ବାହାରକୁ ଯିବ ଦେଖିବ। ଖାଲି ମୋ ସମ୍ଭାବନା ଅପା ଏଠିକି ଆସୁ।
ମାମୁଁ, ବୁଢା ମୋ ସହିତ ଯିବ।
ଆରେ ଭଣଜା, ଇଏ ହଉଛନ୍ତି ପରା କନ୍ୟା ପିତା ଟଣ୍ଟି, ତୋର ଶ୍ୱଶୁର, ଟିକେ ହୋସକୁ ଆସେ।
ରଖ ହୋ ଶ୍ୱଶୁର, ୟାଙ୍କ ଝିଅ ମତେ ଯଦି ବାହା ନ ହବ, ମୁଁ କଣ ସେମିତି ଫେରିବି?
ଏ ଭଣଜା,
ଏ ବୁଢା ମୋ ସହିତ ଯିବ, ଗୋଟେ ନୂଆ ରେକର୍ଡ ହେବ।
ଏ ଭଣଜା, ଏ ଲିଙ୍ଗ ପରା ଗୋଟେ, ସମଲିଙ୍ଗିରେ କଣ ବାହାଘରଟା ହୁଏ? ଛି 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 ଛି।
ଏଇ ସମଲିଙ୍ଗି।
ମାମୁଁ, କାହିଁ ହବନି? ତମେ କଣ ପେପର ଟିଭି ଦେଖୁନ?
ଦେଖୁଛି ଭଣଜା।
ସବୁବେଳେ ପରା କହୁଛି, କଣ ସେ ନାଁଟା, ହଁ, ନନ୍ଦ ନା ଚାନ୍ଦ, ସେ ତ ପୁଣି ସମଲିଙ୍ଗୀରେ ବାହା ହଉଛି। ଆମର ବି ସେମିତି ହବ, ଏଇଠି ହବ, ଅଲବତ ହବ।
କାହାର କଣ ହବ ସେ କଥା ସମୟ କହିବ।
ସମ୍ଭାବନା,
ଡାଡି,
ପିଲାଟା କଣ ଟିକେ ପିଇ ଦେଇଛି।
ଡାଡି, ତମକୁ ମନା କରିଥିଲି ନା ଏଠିକି ଆସିବାକୁ? ତମେ କାହିଁକି ଏଠିକି ଆସିଲ? ଡାକ୍ତର ପରା ମନା କରିଛନ୍ତି କାହା ସହିତ ଏତେ କଥା ହବା ନାହିଁ। ଘର ଭିତରକୁ ଯାଆନ୍ତୁ, ଘର ଭିତରକୁ ଯାଆନ୍ତୁ।
ପିଲା ଲୋକଟା କଣ ଟିକେ ପିଇ ଦେଇଛି, ମୁଁ ତାକୁ ବୁଝେଇଦେବି। ତୁ ଯା ମା, ଘରକୁ ଚାଲିଯା।
ଡାଡି, ତମେ ଘର ଭିତରକୁ ଯାଅ, ମୁଁ ତାକୁ ବୁଝେଇ ଦଉଛି, ଯାଅ।
ମଉସା, ଆରେ ଏ ସମ୍ଭାବନା ଅପା, ତୁ କାହାକୁ କଣ ବୁଝେଇବୁ? ସେ ଆଉ ହୋସରେ ଥିଲେ ତ। ସେ ହୋସରେ ନଥାଇକି କାହାକୁ କଣ କେତେବେଳେ କହୁଛନ୍ତି ସେ ନିଜେ ବି ଜାଣି ପାରୁନାହାନ୍ତି। ହଁ,
କଣ ଭାଣିଜୀ ବୋହୂ, ତୁମର ବି ଶୋଇବାକୁ ପ୍ରବଳ ଇଚ୍ଛା ହେଲାଣି,
କାଇଁ ତମେ ଶୋଇପଡୁନ?
ଆଉ ଜମାରୁ ବି ଧୈର୍ଯ୍ୟ ନାହିଁ ନା? ସିଏ କେମିତି ଲାଗିବ ଯେ?
ମାମୁଁ, ମୁଁ ଶୋଇବି, ମତେ ନିଦ।
ଆବେ ବାହା ହବ କିଏ? 10 ମିନିଟ ଅପେକ୍ଷା କର, ମୁଁ ବ୍ରାହ୍ମଣକୁ କହି ତୋ ବାହାଘର କାମଟା ସାରିଦେବି। ଆଉ ତୁ ଯାଇ ଶୋଇବୁ, ଉଠିଲେ ଯାଇ ହାତ ଗଣ୍ଠିଟା ତୋର ପଡ଼ିବ ଲୋ।
ମାମୁଁ, ତମେ ବାହା ହୋଇଯାଅ, ମୁଁ ଆଡଜଷ୍ଟ କରିନେବି।
ଆରେ ଭଣଜା, ମୁଁ କେମିତି ବାହା ହେବି କହିଲୁ ଦେଖି? ହଉ ଆସେ, ଏଥର ଯିବା।
ଏ ରୁହ ବା, ପଳେଇବ କୁଆଡେ? ସମ୍ଭାବନା ଅପା ତା ଶାସ୍ତି କଣ ତାକୁ ଦେଲାଣି। ଏ ସମ୍ଭାବନା ଅପା, ତୁ କାଇଁ ଚୁପଚାପ ଛିଡା ହେଇଛୁ କହିଲୁ? ସେ ଦେଖୁନୁ କଣ ହଉଛି।
ଆରେ ବରଣୀ ହବାକୁ ମୁଁ ନୁହଁ, ଇଏ
କୁଆଡେ ବାହାରିଛନ୍ତି?
ମୋ ଭଣଜାର ମୋର ଚାଲିଲୁ। ଭଣଜା ଆସେ ରେ ବାପା।
ଘର ଭିତରକୁ ଯାଆନ୍ତୁ।
ଚାଲ ଚାଲ ଭଣଜା।
ମାମୁଁ, ଏ ଝିଅକୁ କହିଦିଅ, ବୁଝେଇ ଦିଅ ମାମୁଁ।
ଏ ସମ୍ଭାବନା, ଆଲୋ ଏ ସମ୍ଭାବନା ଅପା, ତୋ ଭାଗ୍ୟରେ ଏମିତିଆ ଗୋଟେ ଭଡୁଆ ସ୍ୱାମୀ ପଡିବ ବୋଲି ମୁଁ ଜମା ବି ବିଶ୍ୱାସ
ମା, ତୁ ପୁରା ଡିଜେ ଷ୍ଟାଇଲରେ ମାରୁଥିଲ।
ଡିଜେ ଷ୍ଟାଇଲରେ ମୁଁ କଣ ମାରିନି? ଏବେ ଦେଖ।
ଆସରେ, ନହେଲେ ଆଉ ଥରେ ଟିକେ ଶୋଇକି ମାରିବ। ଚାଲେ ଚାଲ।
ଯାହା କରିଛି ମୁଁ ଠିକ କରିଛି।
ସାଇ ପଡ଼ିଶା ଠାରୁ ଆରମ୍ଭ କରି ବାଟରେ ଘାଟରେ ତୋ ନାମରେ କେତେ ବଦନାମ କରିବେ ରେ ମା।
ଆପଣ କହିବେ ନା ମୁଁ କହିଦେବି? ଆପଣଙ୍କୁ ଯଦି ଏତେ ଲାଜ ଲାଗୁଛି, ତାହେଲେ ସେ ମଦୁଆ ସହିତ ମୋ ବାହାଘର କରିଦିଅ।
ଆରେ ମା, ତୁ ବୁଝୁନୁ କାହିଁକି? ତୁ ଏମିତି କାହିଁକି କଲୁ ରେ ମା? ମୋର ଏତେ ଦିନର ଆଶାକୁ ତୁ ଆଶାରେ ରଖିଦେଲୁ।
ଡାଡି,
ଲାଇଟଟା କାଟ, ଲାଇଟଟା କାଟ, ଲାଇଟଟା କାଟ, ଲାଇଟ ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ଯା। ହେଲା ହେଲା, ଚାଲେ, କାଟ କାଟ।
ଆପଣ କଣ କହିଲେ?
ସମ୍ଭାବନା, ସମ୍ଭାବନା,
ମଉସା,
ତୁ କାହିଁକି ଏମିତି କଲୁ ରେ ମା? ତୁ ଜାଣିଛୁ ମୋ ସାଙ୍ଗ ସିଦ୍ଧାର୍ଥ ତୋ ପାଇଁ କଣ କରିଥିଲା? 3 ମାସର ହୋଇଥିଲୁ, ଭାଉଜ ଆର ପାରିକି ଚାଲିଗଲେ। ତୋରି ମୁହଁକୁ ଚାହିଁ ସେ ଆଉ ବାହା ହେଲେନି। ମୁଁ ତାକୁ ଯେତେ ବୁଝେଇ କହିଲି, ହେ ସିଦ୍ଧାର୍ଥ, ତୁ ବାହା ହୋଇଯାରେ, ହେଲେ ତା ମୁହଁରୁ ଗୋଟିଏ ଉତ୍ତର ଥିଲା, ଭଗବାନ ମତେ ଝିଅଟିଏ ଦେଇଛନ୍ତି ମାନେ ସେହି ମୋର ସବୁ କିଛି। ତାହାରି ମୁହଁକୁ ଚାହିଁ ମୁଁ ମୋ ବାକି ତକ ଜୀବନ କଟାଇ।
ମୁଁ ସାଙ୍ଗ ତୁ?
ହଁ ସାଙ୍ଗ, ମୁଁ ତୋ ପାଇଁ ବରପାତ୍ର ଖୋଜୁଥିଲି।
ସାଙ୍ଗ, ଏଇଟା ମଜା କରିବାର ସମୟ ନୁହଁ। ମଉସା କହିଲେ ମୁଁ ଯଦି ବାହା ନ ହୁଏ, ମୋ ଡାଡି, ମୁଁ ତା ନାଁରେ ସବୁ କରିଦେବି। ଯିଏ ମତେ ବାହା ହବ ଆଉ ଯିଏ ମୋ ଡାଡିକି ବଞ୍ଚେଇବ।
ତୁ ସତ କହୁଛୁ?
ହଁ ସାଙ୍ଗ, ମୁଁ ସତ କହୁଛି।
ମଉସାଙ୍କ ରାଣ ଖାଇଲୁ?
ଯଦି ବାହାଘର ପରେ ତୁ ତୋ କଥାକୁ ବଦଳିଛୁ?
ସିଏ ଯଦି କହିବ ମୋ ବାହାଘର ପୂର୍ବରୁ ତା ନାଁରେ ମୋ ଧନ ସମ୍ପତ୍ତି ସବୁ କରିଦେବି,
ତାହେଲେ ଠିକ ଅଛି। ଆଉ ବିଲକୁଲ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ସିକ୍ସ ପ୍ୟାକ୍ ବଡି। ହେଲେ ଗୋଟେ ଛୋଟିଆ ଅସୁବିଧା ଅଛି।
ହେଲେ ପୁଣି କଣ?
ମାନେ କଥା କଣ କି, ସେ ବାହା ହେଇଯାଇଛି।
ମାନେ?
ଆରେ ଏଥିରେ ଚମକିବାର କିଛି ନାହିଁ। ଆରେ ତା ସ୍ତ୍ରୀ ତା ପାଖରେ ନାହିଁ ମା, ତାଙ୍କର ଛାଡ଼ପତ୍ର ହେଇଯାଇଛି। ଦେଖ, ପିଲାଟି ବହୁତ ଭଲ, ଅଳ୍ପ ଦରମା ହେଲେ ବି ଚାକିରି ଗୋଟେ କରିଛି। ଶୁଣ, ଏମିତିଆ ପିଲା ନା ଭାଗ୍ୟରେ ଥିଲେ ମିଳେ।
ହେଲେ ମୁଁ?
ଦେଖ ସାଙ୍ଗ, ମଉସାଙ୍କ ଦେହର ଅବସ୍ଥା ଯାହା, ଯଦି ତୁ ତାଙ୍କ ଏଇ ଟାଇମରେ ଠିକ ସେ ଡିସିସନ ନ ନଉ, ତାହେଲେ କଣ ହବ ଜାଣିଛୁ ନା? ତୋ ପାଇଁ ପଛରେ ତ ଭଲ ବରପାତ୍ର ମିଳିଯାଇ ପାରନ୍ତି, ହେଲେ ମଉସା କିନ୍ତୁ ଆଉ ସେତେବେଳେ ବଞ୍ଚି ନଥିବେ। ତୁ କଣ ଭାବୁଛୁ? ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ ମଉସା ମରିଯାଆନ୍ତୁ, ସେ ଚାରି ଲୋକଙ୍କ କାନ୍ଧରେ ମଶାଣିକୁ ଯାଆନ୍ତୁ, ତାଙ୍କ ମୁହଁରେ କଣ ଲୋକମାନେ?
ନାଇଁ ସାଙ୍ଗ, ନାଇଁ।
ତାହେଲେ ଠିକ ଅଛି, ଯା, ବାହା ହବାକୁ ରେଡି ହେଇଯା, ଯା। ଆଉ ଡେରି କରୁଛୁ କାହିଁକି? ଆରେ ଯା ଯା ପ୍ରକାଶ। ଏବେ ସବୁ ସମ୍ପତ୍ତି ମୋର। କଟକରେ କୋଠା, ଭୁବନେଶ୍ୱରରେ କୋଠା, ପୁରୀରେ କୋଠା। Oh my God! ତାପରେ ତ ଖାଲି ଡାନ୍ସ ଆଉ।
ତୋ ମୁହଁକୁ ଟିକେ ଖରାପ ଲାଗୁନି? ଏତେ ବଡ଼ ଘଟଣା ଗୋଟେ ଘଟିଗଲା, ଝିଅଟାର ବର ଫେରିଗଲା, ସେ କଥା ଚିନ୍ତା କରି କରି ମଉସା ମରଣ ମୁହଁରେ, ଅଥଚ ତୁ
ଗୋଟେ କାମ କର, ତମେ ବି ଆସି ମୋ ସାଙ୍ଗେ ଡ୍ୟାନ୍ସ କର, ଆସ।
ଛି ଛି ଛି, କଣ ଯେ ତତେ କହିବି।
କଣ କହିବ, କଣ କହିବ କହୁନ? ଆଚ୍ଛା ଗୋଟେ କଥା କହିଲ, ତମେ ମତେ କେତେ ଭଲ ପାଅ?
ମାନେ
ମାନେ ହଉଛି ତମେ ମତେ କେତେ ଭଲ ପାଅ? ହଇ କୁହ ନା, ମୋ ଧନ, ମୋ ଗେଲୁ, ମୋ ସୁନା, କୁହ ନା ମତେ କେତେ ଭଲ ପାଅ?
ତୁ ଏ କୁନି, ତତେ କଣ ଏ କଥା ମୁହଁ ଖୋଲି କହିବାକୁ ପଡିବ? ଆଲୋ ଏତେ ଦିନର ସମ୍ପର୍କ ଭିତରେ ତୁ କଣ ସେତିକି ବୁଝିପାରିଲୁନି? ଆଲୋ ତତେ ପରା ଘଡ଼ିଏ ନ ଦେଖିଲେ ମୋ ନିଶ୍ୱାସ ବନ୍ଦ ହେଇଯାଏ। ଆଲୋ ସକାଳେ ପଖାଳ ଖାଇଲା ବେଳେ ମୁଁ କଞ୍ଚା ଲଙ୍କା ରସୁଣ ଦଳି ସେଥିରେ ଲେମ୍ବୁ ଟିକେ ନ ଚିପୁଡ଼ିଲେ ପରା ତୋ ପାଟିକି ଗୁଣ୍ଡାଏ ଭାତ ଯାଏନି। ସେଥିରେ ପୁଣି ପଚାରୁଛୁ ମୁଁ ତତେ କେତେ ଭଲ ପାଏ।
ଆଚ୍ଛା, ଆଉ ଯଦି ମୁଁ ମରିଯାଏ?
ଏ କୁନି, କାହିଁକି ଏସବୁ କଥା ପାଟିରେ ଧରୁଛୁ କହିଲୁ? ତୁ ଘଡ଼ିଏ ମୋ ଆଖି ଆଗରୁ ଚାଲିଗଲେ ଏ ପୃଥିବୀଟା ମତେ ଅନ୍ଧାର ଦେଖାଯାଏ। ଆଲୋ ତୋ ହାତକୁ ମୋ ମୁଣ୍ଡ ତଳେ ତକିଆ କରି ନ ଶୋଇଲେ ମତେ ପରା ରାତିରେ ନିଦ ହୁଏନି।
ଆଉ କଣ ନା?
ଖାଲି କଣ ସେତିକି? ଆଲୋ ତୋ ବିନା ଗୋଟିଏ ମୁହୂର୍ତ୍ତ ମୋ ପାଇଁ 14 ବର୍ଷର ବନବାସ। ଆଲୋ ତୋ ବିନା ଏ ଜୀବନଟା କୌଣସି ଏକ ମରୁଭୂମିରେ ତତଲା ବାଲିର ନିର୍ବାସନ ଠାରୁ କୌଣସି ଗୁଣରେ କମ ନୁହେଁ ଲୋ। ଆଲୋ କେବେ ଯଦି ତୋର କିଛି ହେଇଯାଏ ତାହେଲେ ଗୋଟାଏ ତ ଜୁଇ ଜଳିବ, ଏଥିରେ ଶବ ଥିବ ଦୁଇଟା, ଗୋଟିଏ ତୋର ଆଉ ଗୋଟିଏ ପରା ମୋର।
ବୁଝିଲି ବୁଝିଲି ବୁଝିଲି, ତମେ ମତେ ବହୁତ ଭଲ ପାଅ। ହେଲେ ଯଦି ତମ କହିବା କଥା ସତ ହେଇଥାଏ, ଆଉ ତ ତମେ ମତେ ବହୁତ ଭଲ ପାଉଥାଅ, ତାହେଲେ ମୁଁ ଯାହା କହିବି ରଖିବ?
କୋଉ କଥା?
ଆଗ କୁହ, ରଖିବ କି ନାହିଁ?
ତୁ କଣ ନ କହିଲେ ମୁଁ ଜାଣିବି କେମିତି?
ଦେଖ, ମୁଁ ଯାହା କହୁଛି ଖାଲି ମୋ ପାଇଁ କହୁନି, ଆମ ପାଇଁ କହୁଛି, ଆମ ପିଲାର ମଙ୍ଗଳ ପାଇଁ କହୁଛି।
ଆଉ ଆମ ପିଲା? ଆଲୋ କୋଉ ପିଲା, କାହା ପିଲା?
ଆମ ପିଲା ମାନେ ମୁଁ ତୁମ ପିଲାର ମା ହେବାକୁ ଚାହୁଁଛି।
ଆଲୋ ଏ କଣ କହିଲୁ? ଆହୁରି ଗୋଟିଏ କଥା ମୁଁ ଶୁଣିଲେ ପାଗଳ ହେଇଯିବି।
ହଁ,
ହ୍ୟାଲୋ, କହ, ଶୀଘ୍ର କହ। ତୁ ମୋ ପୁରୁଷ ପଣିଆକୁ ସାର୍ଥକ କରିଦେଇଛୁ ଲୋ କୁନି, ମତେ ବାପା ହେବାର ସୌଭାଗ୍ୟ ଦେଇଛୁ। ହ୍ୟାଲୋ, କହ, ଯାହା କହିବୁ କହ, ଆଉ ତୋ ସବୁ କଥା ଆଜି ରଖିବି, କହ।
ସତ କହୁଛ?
ସତ। ହ୍ୟାଲୋ, ଏ ପୁନି, କଣ କହିଲୁ? ନାଇଁ ନାଇଁ, କଣ କହିଲୁ ତୁ? ତୋ ମୁଣ୍ଡ ଫୁଣ୍ଡ କଣ କାମ କରୁଛି କି ନାଇଁ? ତୁ ଏଣୁ ତେଣୁ କଣ ଗପୁଛୁ? ତତେ ମୁଁ ଛାଡ଼ପତ୍ର ଦେବି, ତୋଠୁ ଅଲଗା ହେବି। ଆରେ ତୁ ହସୁଛୁ କଣ କହିଲୁ?
ମୋ କଥା ଯଦି ତମେ ନ ମାନ ଆଉ ତମ ପାଇଁ ଯଦି ମଉସା ମରିଯାଆନ୍ତି, ତାହେଲେ ମୁଁ ବି ତମ ପିଲାକୁ ମୋ ପେଟରେ ଖାଉ ଖାଉ ମାରିଦେବି।
ନାଇଁ, ନା ନା, ମୁଁ ରାଜି, ମୁଁ ତୋ କଥାରେ ରାଜି।
ହଁ, ମୁଁ ତାକୁ ମାରିଦେବି।
ତୁ ଯାହା କହିବୁ ମୁଁ ସବୁ ଶୁଣିବି।
ତମେ ମତେ ଛାଡ଼ପତ୍ର ଦବ?
ହଁ ଦେବି।
ମୋ ସାଙ୍ଗକୁ ବାହା ହବ?
ହଁ, ମୁଁ ସମ୍ଭାବନାକୁ ବାହା ହେବି।
ତମେ ସତ କହୁଛ?
ତମେ ସତ କହୁଛ? ତମେ ମତେ ବାହା ହବ? ମୋ ଡାଡିଙ୍କ ମରଣ ମୁହଁରୁ ବଞ୍ଚେଇବ?
ହ୍ୟାଲୋ, ଏ ପୁନି, ମୁଁ କହିଲି ପରା ମୁଁ ନିଶ୍ଚୟ ବାହା ହେବି, ତୋ ସବୁ କଥା ମୁଁ ରଖିବି।
ସାଙ୍ଗ, ଏ ସାଙ୍ଗ, ତୁ ଯା, ରେଡି ହେଇଯା। ତାହେଲେ ଟିକେ ରହ।
କଣ କହିଲୁ? ତୁ ସମ୍ଭାବନାକୁ ବିବାହ କରିବୁ?
ନାଇଁ ବାପା, ସମ୍ଭାବନାର ସ୍ୱାମୀ ହବାକୁ ନୁହେଁ, ତାଙ୍କ ବାପାଙ୍କ ଜୀବନ ବଞ୍ଚେଇବାକୁ।
ବୋହୂ,
କହୁନ, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ମିଳିବ।
ବୋହୂ,
ମୁଁ କଣ କଲି ଯେ? ବାହା ହବା ଲୋକ ତ ତମ ପୁଅ, ମତେ କହିଲେ ମୁଁ କଣ କରିବି?
ଆରେ ଆରେ ରତନା, ତୁ ଭଲ ଭାବରେ ଜାଣିଛୁ ଗରିବ ବାପାର ପୁଅ ତୁ। ଶାଗ ପଖାଳରେ ସନ୍ତୁଷ୍ଟ ହେଲା ପରି ପେଟକୁ ଘିଅ ମହୁରେ ଭରିବାକୁ ଚେଷ୍ଟା କରନି ରେ ପୁଅ,
ବାପା,
ହଜମ ହବନି ରେ, ବଞ୍ଚିବାର କଷ୍ଟ ହୋଇଯିବ। ଟଙ୍କା, ଘର, ସୁନା, ସମ୍ପତ୍ତି କାହାକୁ ଅଚିନ୍ତା ନିଦରେ ଶୋଇବାକୁ ଦିଏନି।
ଆଗକୁ ପହଁରିବାକୁ ଚାହିଁଲେ ମଣିଷ ଖିଆ ବାଘଟା ଆଁ କରି ବସିଛି,
ରତନା,
ପଛକୁ ବୁଲି ଚାହିଁଲେ ବଉଳା କୁମ୍ଭୀରଟା ଲାଞ୍ଜ ପିଟୁଛି। ହେଲେ ତମେ କୁହ ବାପା, ମୁଁ କଣ କରିବି କିଛି ବୁଝିପାରୁନି।
ମୋ କଥା ମାନ, ସାଥିରେ ଥିବା ନାଁଟାକୁ ଜାବୁଡ଼ି ଧର। ଶୁଣିଛି ନଈର ନାଁଟା ଠାକୁରାଣୀ, ନିଜେ ନ ବୁଡ଼ିଲା ଯାଏ କାହାରିକୁ ବୁଡ଼େଇନି। ବରଂ ଆଜିର ଦିନକୁ ମନେ ପକେଇ ତୋ ପିଠିରେ ଚାବୁକ ମାରିବାକୁ ଯାଇ ଆଜିର ଦିନକୁ ସେ ମନେ ପକେଇ ଦବ ରେ ରତନା, ମନେ ପକେଇ ଦବ।
ତୁ ଟିକେ କହିବି ପୁନି, ଏ ପୁନି, ସେ ଦିନର କଥା ମନେ ଅଛି ନା?
ହାତର ପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା।
ଆମର ଦାବି ପୂରଣ କର। ବେପାରୀ ହାୟ ହାୟ, ବେପାରୀ ହାୟ ହାୟ। ଚୋରା ମଦ ବିକ୍ରି ବନ୍ଦ କର, ଚୋରା ମଦ ବିକ୍ରି ବନ୍ଦ କର, ଚୋରା ମଦ ବିକ୍ରି ବନ୍ଦ କର। ସବୁ ମଦ ବିକ୍ରି ଅଛନ୍ତି, ସବୁ ତାକୁ ବନ୍ଦ କରିଦେବା।
ହଁ, ବନ୍ଦ କରିଦେବା। କେବଳ ଗୋଟାଏ ନୁହଁ, ଏ ଅଞ୍ଚଳରେ ଯେତେ ସବୁ ମଦ ଦୋକାନ ଅଛି ସେ ସବୁଥିରେ ନିଆଁ ଲଗେଇ ଜାଳିଦେବା।
ହଁ, ଜାଳିଦେବା। ହଁ, ଜାଳିଦେବା। ସେମାନଙ୍କୁ ଜାଳିଦେବା ଉଚିତ ଯେଉଁମାନେ ଅର୍ଥ ରୋଜଗାର ନିଶାରେ ଚୋରା ମଦ ବେପାର କରୁଛନ୍ତି। ସେମାନଙ୍କୁ ଭିଡ଼ି ଆଣି ବିଚ୍ ରାସ୍ତାରେ ଜାଳିଦେବା। ନେତା ମନ୍ତ୍ରୀ ଯେଉଁମାନେ ଲାଞ୍ଚ ନେଇ ଏଇଭଳି ଚୋରା ମଦ ବେପାରୀମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଲୋକଙ୍କ ସାମ୍ନାରେ ଆଣ୍ଠେଇ ଦେବା। ଆଉ ଦେଖିବା ଆମ ଆନ୍ଦୋଳନକୁ କିଏ ରୋକିବ। ଭାଇମାନେ, ନିଶା ବେପାରୀ, ନିଶା ବେପାରୀ, ଚୋରା ମଦ ବିକ୍ରି ଚୋରା ମଦ ବିକ୍ରି
ହାୟ ହାୟ, ହାୟ ହାୟ, ବନ୍ଦ କର, ବନ୍ଦ କର। ହେଲେ ଭାଇ, ଏତେ କହିଲା ପରେ ବି ସେ ଥାନା ବାବୁଟା ଆମ କଥା ଶୁଣୁନାହିଁ।
ଦରକାର ନାହିଁ ପୋଲିସର ସାହାଯ୍ୟ। ଯଦି ପୋଲିସ ସେ ବବୁଲ ବରାଳର ଫାର୍ମ ହାଉସ ସିଜ୍ ନ କରୁଛି, ତାହେଲେ ଆମେ ସିଜ୍ କରିବା। ସେଠାରୁ ଚୋରା ମଦର ସନ୍ଧାନ ପାଇଲା ପରେ ପ୍ରମାଣ ନେଇ ଆମେ ଏସପି ଆଉ ଡିଏସପି ନିକଟକୁ ଯିବା। ଆଉ ଦରକାର ପଡ଼ିଲେ ଥାନା ଘେରାଉ କରିବା।
ହଁ, ସେଇଆ କରିବା। ହଁ, ସେଇଆ କରିବା।
ଲେଟ୍ କଲେ ଠିକ ହବନି। ସେମାନେ ଯଦି ସୁରାଟ ପାଇଯାଆନ୍ତି, ତାହେଲେ ଚାଲାକ ହେଇଯିବେ। ତା ପୂର୍ବରୁ ଆମକୁ ସେ ବବୁଲ ବରାଳ ଫାର୍ମ ହାଉସରେ ପହଞ୍ଚିବାକୁ ପଡ଼ିବ। ଚାଲ ସମସ୍ତେ। ଧର୍ମ ନ୍ୟାୟ ପାଖରେ ସମ୍ପର୍କର କୌଣସି ମୂଲ୍ୟ ନଥାଏ। ତା ଛଡ଼ା ମୋର ବିପ୍ଳବ କେବଳ ଜଣକ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ଜଣଙ୍କର ମଙ୍ଗଳ ପାଇଁ ନୁହଁ, ଲକ୍ଷ ଲକ୍ଷ ଲୋକଙ୍କର ମଙ୍ଗଳ ପାଇଁ। ଚାଲ ସମସ୍ତେ।
ମନୋଜ ଭାଇ ଜିନ୍ଦାବାଦ।
ଯେତେ ଶୀଘ୍ର ପାରୁଛ ଫାର୍ମାସିରେ ପହଞ୍ଚିଯାଅ, ତାହା ନହେଲେ ବାବୁ ଲୋକ ଲଗାଇ। ଠିକ ଅଛି, ତାହେଲେ ଆସୁଛି।
ମାମୁଁ, ଏଇ ଆମ ଫାର୍ମ ହାଉସର ସୁପରଭାଇଜର କି?
ହଁ ଭଣଜା, ଇଏ ହଉଛି ଷ୍ଟାଲିନ ନାୟକ, ପିତା ମୁସଲିମ ନାୟକ, ଆଉ ଗାଁ ହଉଛି ମଙ୍ଗଳପୁର, ଆଉ ଜିଲ୍ଲା ଶୋଇକି ଯାଜପୁର।
ବା ରେ ମୋ ଯାଜପୁରିଆ ମାଟି ବନ୍ଧୁ, ତୁ ତ ବେଇମାନର ଗୁରୁ।
ମୁଁ?
ହଁ ବେ, ତୁ ଚାକିରି ଖଣ୍ଡେକ ପାଇଁ ତଳଦିନେ ମୋ ଗୋଡ ତଳେ ପଡି ଧୂଳି ଚାଟୁଥିଲୁ ଟି, ଧୂଳି।
ହଇରେ, ଯିଏ ତୋତେ ଚାକିରି ଦେଲା, ତୁ ଯା ଫାର୍ମ ହାଉସରେ କାମ କଲୁ, ତା ପଛପଟୁ ଛୁରୀ ଭୁଷା ହେ ଶଳା ବେହିମାନ, ଶଳା ନିମା ଖରାପ, ଶଳା ନନସେନ୍ସ।
ମାମୁଁ, ମୁଁ ଭାବୁଥିଲି ଏଇ ଚୋରା ମଦ ବିକ୍ରି ପବ୍ଲିକ ମାନେ ଜାଣିଲେ କେମିତି? ତୁ ମଲୁରେ ଶଳା।
ଖାଲି ପବ୍ଲିକ ନୁହେଁ, ପୋଲିସ ପାଖରେ ବି।
ଷ୍ଟାଲିନ ନାୟକ।
ମାନେ ତମେ?
ହଁ ସାର୍, ମୁଁ ଆପଣଙ୍କୁ ଫୋନ କରିଥିଲି, ଏଠି ସବୁ ଚୋର ମଦ କାରବାର ହେଉଛି, ଇନଫର୍ମେସନ ଦେଇଥିଲି।
Good, many many thanks. ତମ ପାଇଁ ପୁଲିସ ଏଟା ବଡ।
ନାଇଁ ନାଇଁ, କରନ୍ତୁ। କମଳରୁ କଣ ଗୋଟିଏ ବାଳ ଛିଣ୍ଡି ଗଲେ ବେଡସିଟ୍ ହୋଇଯିବ? ଆମ ପାଖରେ ବି 10-50 କାରଖାନା ଚାଲିଛି। ଶଳା କଣ କହିଦେଲି ବେ?
ସାର୍, କ'ଣ କହିଲେ ଦେଖିଲେ ତ, ଏମାନଙ୍କର ଆହୁରି ମଦ କାରଖାନା ଅଛି।
ଆରେ ତମେ ଜମା ବ୍ୟସ୍ତ ହୁଅ ନା। ତମେ ଏବେ ଦେଖ ଏ ଯାକ କେମିତି ରେଡ ହଉଛି ଆଉ ଏମାନେ କେମିତି ଶାସ୍ତି ପାଉଛନ୍ତି, ସେ ଦାୟିତ୍ୱ ହଉଛି ମୋର।
ହଁ ସାର୍, ଏମାନଙ୍କୁ ଆରେଷ୍ଟ କରି ଜେଲ ପଠାନ୍ତୁ ସାର୍। ଏମାନଙ୍କ ପାଇଁ 17 ଲୋକ ମଦ ପିଇ ମରିଗଲେ, ଆଉ ଏମାନଙ୍କ ପାଇଁ ମୋ ସାନ ଭାଇଟା ବି ମରିଗଲେ ସାର୍। ସାର୍, ମତେ କାହିଁକି ପିଟୁଛନ୍ତି? ମୋର ଦୋଷ କ'ଣ?
ଶଳା, ତୋର ଦୋଷ କଣ? ଶଳା, ମରିବୁ ରେ।
ବେଇମାନ ଆଉ କିଏ କିରେ? ଷ୍ଟାଲିନ ନାୟକ, ଯିଏ ଅନ୍ନଦାତାର ସର୍ବନାଶ କରେ ଆଉ ତାକୁ ପୋଲିସରେ ଧରାଇବାକୁ ଚାହେଁ, ସେ ବେଇମାନ ନୁହଁ କଣ ଇମାନଦାର? ତୁ ମଲୁ ରେ। ବାବୁଲ। ହଁ ହଁ ହଁ, ମେ ବାବୁଲ। ଓ ବାବୁଲ ବରାଳ, କେହି ଡାକେ ମତେ ବୁଲା, କେହି ଡାକେ ବାବୁଲା, ଆଉ କେ ଡାକେ ବାର ବୁଲା। ହେଲେ ନା ମୋ ବୁଲା, ନା ବାବୁଲା, ନା ବାରେ ବୁଲା। ଓ ବାବୁଲ ବରାଳ, ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ତୁଫାନ। ତୋତେ ଖାଇବାକୁ ଦେଉଥିଲି, ଏବେ ତୋ ଜୀବନ ଦେବି।
ହଇରେ ଭଣଜା, ଇଏ ଆକୁ ଯଦି ନ
ଶଳା, ଆମ ବିରୋଧରେ ପାଟି ଖୋଲୁଛୁ, ଶଳା ନିଶ୍ଚୟ ମରିବୁ ରେ। ଶଳା, ତୁ ନିଶ୍ଚୟ ମରିବୁ, ନିଶ୍ଚୟ ମରିବୁ।
ଭଣଜା, ଏ ଭଣଜା, କିଏ ଗୋଟେ ଆସିଲାଣି ରେ, ଚାଲ ଆମେ ଏଠୁ ପଳବା।
ଏଇଟା ମୋ ମାଉସୀ ପୁଅ ଭାଇ ବବୁଲର ଫାର୍ମ ହାଉସ।
ଆରେ ଭଣଜା, ଆମେ ପରା ଷ୍ଟାଲିନଟାକୁ ଖୋଜୁଛେ, ହେଲେ ସିଏ ଗଲା କୁଆଡେ? ଆରେ ଏ ବାବୁ, ଆରେ ମନୋଜ ବାବୁ, ଆପଣ?
ମୁଁ ଭାଇ, ତମେ ଏଠି ପୁଣି ମୋ ଫାର୍ମ ହାଉସରେ ମତେ ନ ଜଣାଇ? ଆଚ୍ଛା, ମୋ ପାଖରେ କିଛି କାମ ଥିଲା କି? କହିଥିଲେ ତ ମୁଁ ତମ ଘରକୁ ଆସିଥାନ୍ତି।
ଷ୍ଟାଲିନ,
ଷ୍ଟାଲିନ ସେ ମୋ ଫାର୍ମ ହାଉସର ସୁପରଭାଇଜର।
ଆରେ ଷ୍ଟାଲିନକୁ ଆମେ ଖୋଜୁଥିଲୁ, ଷ୍ଟାଲିନଟାକୁ ପରା ଆମେ ଖୋଜୁଥିଲେ ଭଣଜା, ହେଲେ ସିଏ ଗଲା କୁଆଡେ?
ଷ୍ଟାଲିନକୁ।
ଆରେ ଆରେ ଭଣଜା, ଦେଖ ଦେଖ, ଏ ଶଳା ଏଇଠି କେମିତି ଶୋଇଛି। ପଖାଳ ଗଣ୍ଡେ ଖାଇଦେଇ ଗୋଟେ ଗୋଡ଼ ହଲା ଆଡ଼କୁ ଆଉ ଗୋଟେ ଗୋଡ଼ ପଲା ଆଡ଼କୁ, ଦେଖ ଦେଖ କେମିତି ଶୋଇଛି। ଷ୍ଟାଲିନ ବାବୁ, ଷ୍ଟାଲିନ ବାବୁ, ଓ ଷ୍ଟାଲିନ ବାବୁ, ଉଠ ହୋ। ଷ୍ଟାଲିନ ବାବୁ, ଓ ଷ୍ଟାଲିନ ବାବୁ।
ମାମୁଁ, କଣ ହଉଛି ମାମୁଁ?
ଭଣଜା, ମୁଁ ଆଉ କିଛି କହିପାରିବିନି ରେ।
Oh my God!
କେହି ଜଣେ ତୋ ଫାର୍ମ ହାଉସ ଭିତରେ ପଶି ଏ ଷ୍ଟାଲିନଟାକୁ ମାରି ଦେଇଛି ରେ।
What? Oh my God! ଦେହ ସାରା ବ୍ଲଡ, ତା ମାନେ ମାମୁଁ?
ହଁ, କେହି ଜଣେ।
ବସିବାକୁ ମାରି ଦେଇଛି।
ନାଇଁ, ମୁଁ ତାକୁ ମାରିନି।
ମନୋଜ ଭାଇ, ତମେ ଏମିତି କାହିଁକି କଲ?
ଏଥର ଷଣ୍ଢ ଆସିଲା। ଯା ଶଳା, ଆପଣଙ୍କ ସାମ୍ନାକୁ ଏଥର କମ୍ପାଉଣ୍ଡର ଆସିଗଲା। ଶଳା ମାନିବାକୁ ପଡିବ ମୋ ବୁଦ୍ଧିକୁ। ଅଧା ପେସେଣ୍ଟକୁ ତ ଶଳା ମୁଁ ଶଳା ଇଏ ଇଏ କରିକି ଭଲ କରିଦଉଛି, ଆଉ ଶଳା ଡାକ୍ତର କଣ କରିବ ବେ? ନାଇଁ ନାଇଁ, ଶଳା ଡାକ୍ତର କଣ କରିବ? ଶଳା ମୁଁ ଯଦି କମ୍ପାଉଣ୍ଡର ନ ହେଇ ଡାକ୍ତର ହୋଇଥାନ୍ତି ନା, ସେ ଡାକ୍ତର ମାନେ ଯାଇକି ବି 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 ବିଲର ହଳ କରିଥାନ୍ତେ, ପୁରା ଉଠେଇକି ପକେଇକି।
ଭିତରେ କିଏ ଅଛ? ଓ ଡାକ୍ତର ବାବୁ,
ଆରେ କିଏ ବେ? ମୁଁ ରେଡି ଅଛି, ତୁ
ଓ ଇଆଡ଼େ ଟିକେ ଦେଖ ମତେ।
ଇଏ ଶଳା କହିଲା ଗୋଲ ଗୋଲ ଗୁଲଗୁଲା, ଶଳା କୋଉ ରାଇଜରୁ ଆସିଗଲା? ଶଳା ମାଲଟା କଣ ହେଇଛି ବେ?
କି ନାଗିବ ଯେ। ରହ ବାପ, ଲଗେଇଲା ପରେ ଯାଇ ଲାଗିବ।
ରେଡି ଅଛି ଲୋ ମା, କହି ଚାଲ।
ବୋଇଲେ କିଅଣ କହିଲ? କିଅଣ କହିଲ ଏ ମତେ? ଚିହ୍ନିଛ ନା ମତେ?
କିଏ ବେ ତୁ?
କଣ ହେଲା? ବୋଇଲେ ତୁ ମତେ ଚିହ୍ନିନୁ କିଆ?
କିଏ କହୁନୁ ତୁ?
ହେଇଟି ମୁଁ ହେଲି ସାଲେଇ ଖଣ୍ଡି, ଆଉ ମୋ ଘର ହଉଛି ଛତ୍ରପୁର ଚିକଲ ଖଣ୍ଡି, ଆଉ ମୁଁ ହଉଛି ଏ ଗାଁର ଏକ ନମ୍ବର ଦଣ୍ଡି।
ଆଉ ଦଣ୍ଡିନା ମୋ ବାଳ ମତେ କିଏ ଚିହ୍ନୁଛୁ? ମୋ ଜିଲ୍ଲା ଜାଣିଛୁ?
ଜାଣିନି।
ଶଳା ମୋ ଜିଲ୍ଲା କଟକ, ବ୍ଲକ ମୋର ଆଠଗଡ଼, କାମ ସବୁ ମୋର ବଡ ବଡ। ଆଉ ମୋ ଘର ହଉଛି ଧବଳେଶ୍ୱର, ଲିଙ୍କ ହଉଛି ଶଳା ଏଇ ଦୟାନିଧିପୁର, ଆଉ ମୁଁ ଏଇଠିକାର କମ୍ପାଉଣ୍ଡର। ଆଚ୍ଛା, ମୋ ନାଁ ଜାଣିଛୁ ନା?
ନା।
ଆରେ ମୋ ନାଁ ହଉଛି ଟଙ୍ଗ ଟଙ୍ଗ, ମୁଁ ଭାରି ଚଙ୍ଗ ଚଙ୍ଗ।
ଆ
ସରିଗଲାଣି ମୋର ସାପ, ମୁଣ୍ଡ ହଲଉଛି ମୋର ବେ ବେ ବେଙ୍ଗ।
ଏ ମା, ସତେ?
ଆଚ୍ଛା, ତୋର କଣ ହେଇଛି କହିଲୁ? ଶଳା ଏମିତି ହଲୁଛୁ, ଇଏ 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 ବାଳ ନା?
ବୋଇଲେ କିଣ କହିଲ? କିଣ କହିଲ? ମୁଁ କାଇଁ ହଲୁଛି?
ହଉ ଆଚ୍ଛା, ତୋର କଣ ହେଇଛି କହିଲୁ?
ମୋର କିଣ ହେଇଛି?
କହୁନୁ।
ମୋର କିଣ ହେଇଛି?
ହଁ, ତୋର
ତମେ ଯୋଉ ଆଗରୁ ଟିକେ କହୁଥିଲ, ବୋଇଲେ ମୋ ପେଟ ଯୋଉ ପିଲା ନାତ ମାରିଛି।
ପେଟରେ ପିଲା ନା?
ନାଇଁ ନାଇଁ, ନାତ ମାରିନି, ମାରିନି, ମାରିନି।
ଓହୋ, ଆଚ୍ଛା, ତମର ଆଣ୍ଠୁ ବିନ୍ଧୁଛି?
ନାଇଁ ନାଇଁ।
ଛାତି ବିନ୍ଧୁଛି?
ଆ
ନା ପେଟରେ ପିଲା ନାତ ମାରୁଛି?
ଓହୋ, ବୋଇଲେ ମୋର ସେସବୁ କିଛି ହଉନି ରେ।
ଆଉ ତାହେଲେ କଣ ହଉଛି?
ମୋର ନା ରାତି ହେଲେ ଖାଲି ହଉଛି।
ଶଳା ବାଳ ନା? କହିଲା କଣ ନା ରାତି ହେଲେ ଇୟା ଇୟା ହଉଛି, ବାଳ ନା? ଶଳା ଯାର ହେଲେ ରାତିରେ ହିଁ ହୁଏ ନା, ତୋର କଣ ରାତିରେ ହଉଛି?
ବୋଇଲେ ରାତିରେ ନା ମୋର ଖାଲି କୁଣ୍ଡେଇ କାଣ୍ଡେଇ ହଉଛି।
ଏ ଶଳା, ତୋର କୁଣ୍ଡେଇ କାଣ୍ଡେଇ ହଉଛି ମାନେ ଇଏ ଇଏ ଇଏ?
ହଁ, ସେଇ ଢେ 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 ହଉଛି।
କହିଲୁ, ତୋର ଆଖି କୁଣ୍ଡେଇ ହଉଛି?
କଣ? ନାଇଁ ନାଇଁ।
ଛାତି କୁଣ୍ଡେଇ ହଉଛି?
ସିଏ କଣ କୁଣ୍ଡିଆ ପାଇଁ କୁଣ୍ଡେଇ ହବ?
ଆଉ କଣ ପେଟ କୁଣ୍ଡେଇ ହଉଛି? ନା ଏ ସବୁର ବିପରୀତ ଜାଗା ଜାଗା କୁଣ୍ଡେଇ ହଉଛି?
କି ନାଗିବ ଯେ। ଆ ରହ ମ, ମୋର କୁଣ୍ଡିଆ ବାହାରିଲାଣି ମତେ। ବୋଇଲେ ମୋର ଜାଗା ଅଜାଗା ସବୁ ଖାଲି କୁଣ୍ଡେଇ କାଣ୍ଡେଇ ହଉଛି।
ଶଳା ହେଲେ ବେଶୀ ଇଏ ଇଏ ହେଇଛି ଆଉ। ଆଚ୍ଛା, ତମେ ମ୍ୟାରେଜ କରିଛ କି? ପ୍ରବଳ ବୋଧେ ମାଡ଼ ଖାଇଛ। କାନ୍ଦେ, କଣ ହେଇଛି କହ। ଆଉ ଆଉ
ଗୋଟାଏ ଥର ନୁହଁ, ଚାରି ଚାରି ଥର ମ୍ୟାରେଜ କରିଛି, ହେଲେ ଗୋଟାଏ ହେଲେ ଅଣ୍ଡିରା ମୋ ପାଖରେ ନାହାନ୍ତି।
ତା ମାନେ?
ସେ ବାରିପଡା ଯାକ ସବୁ ଛାଡିକି ମତେ ଚାଲି ଯାଇଛନ୍ତି। ମରେ ମରେ ଜଗଣ ଖିଆ ଯାକ।
ଶଳା ଶଳା ସେଟା ମାନେ କେଡେ ହତଭାଗା ହେ। ବିଶ୍ୱାସ କର, ତୁ ଆଇଲା ପରଠୁ ତ ତୋର ତ ହଲୁଛି, ଆଉ ତୁ ଯେ ରସଗୋଲିଆ ଭଳିଆ ହେଇଛୁ, ତୋତେ ସେ କେମିତି ଛାଡିଗଲା? ମୋର ତ।
ଶଳା ପେଟ ଭିତରେ ଆଉ ଟିକେ ତଳକୁ ଉଠିକି ଧଡ଼ପଡ଼ ହଉଛି ଖାଲି।
କି ନାଗିବ ଯେ।
କଣ କହିଲା? କଣ କହିଲା? କଣ କହିଲା? ତମର ଉଠୁଛି ବୋଇଲେ ତାକୁ ତଳକୁ ପକେଇ ଦିଅ। ହେ, ମୋ କଥା ଟିକେ ଶୁଣ। ହେ,
ଆଉ କୁହ
ବୋଇଲେ ରାତି ହେଲେ ନା ମୋର କୁଣ୍ଡେଇ ହେବାରୁ ମୁଁ କିଛି ଜାଣିପାରୁନି।
ବାଳ ନା ଶଳା କହିଲେ କଣ ନା ରାତି ହେଲେ ତୋତେ କିଛି ଦେଖାଯାଉନି।
ଆଁ, ଏଇ
ରାତି ହେଲେ ତୋର କଣ ଦେଖିବା ଦରକାର? ଯିଏ ସିନା କରିବ ତାକୁ ଦେଖିଲେ ହବ, ତୋର କଣ ଦେଖିବା ଦରକାର? କହିଲୁ କହିଲୁ।
ତମେ ଜାଣିଛ ମୋର ପ୍ରଥମ ସ୍ୱାମୀଟା କେମିତି ମତେ ଛାଡି ଚାଲି ଯାଇଛି?
ପ୍ରଥମ ଶଳା କଣ ପ୍ରଥମ ପ୍ରେମ ନା କଣ?
ହଁ, ନାଇଁ ହେ, ଫାଷ୍ଟ ଫାଷ୍ଟ ତାକୁ
ଓହୋ ଫାଷ୍ଟ, ହଁ କହ କହ।
ବୋଇଲେ କଥା କହିକି ସେ ବାଡ଼ିପଡ଼ାଟା ଦାଣ୍ଡ ପିଣ୍ଡାରେ ଶୋଇଥିଲା।
ଶଳା ଦାଣ୍ଡ ପିଣ୍ଡାରେ ଶୋଇଥିଲା ମାନେ?
ହଁ, ମଲା ଦାଣ୍ଡରେ ତ ଶୋଇଥିଲା, ପୁଣି କିଅଣ
ଓହୋ, ପ୍ୟାଣ୍ଟ ପିନ୍ଧିକି ଶୋଇଥିଲା ନା ଲୁଙ୍ଗି ପିନ୍ଧିକି ଶୋଇଥିଲା?
ବେକାର ଲୋ ତମେ। ମଲା ଦାଣ୍ଡ ପିଣ୍ଡାରେ ଶୋଇଛି, ପେଲେ କଣ ପାଇଁ ଦରକାର ହବ? ଲୁଙ୍ଗି ପିନ୍ଧି ଶୋଇଥିଲା।
ଏ ଶଳା ଲୁଙ୍ଗି ପିନ୍ଧିବା ମାନେ ପୁରା ଥଣ୍ଡା ଥଣ୍ଡା କୁଲ କୁଲ।
ହଁ ହଁ, ସେଇ ଧୋତି ଧୋତି।
ଓହୋ ଧୋତି। ଓହୋ, କଣ ହେଲା କହିଲୁ?
ମୁଁ ଚାଣ୍ଡାଳି କଣ କଲି ସେଦିନ ଜାଣିଛ?
କଣ କଲୁ?
ମୋ ସ୍ୱାମୀ କି ଷେଣ୍ଢ ଭାବି ତା ଉପରୁ ଠେଙ୍ଗାଟା ଫୋପାଡ଼ି ଦେଲି।
ଓହୋ, କଣ ହେଲା?
ଆଉ ତାପରେ ତାର ତ ଗୋଟାଏ ବୋଲି ଜିନିଷ ଫାଟିଗଲା।
ଫାଟିଗଲା?
ହଁ,
କଣ ଫାଟିଗଲା?
କହିଲେ ତା ମୁଣ୍ଡ ଫାଟିଗଲା। ଏ
ଓହୋ, ମୁଣ୍ଡଟା ଫାଟିଗଲା। ମୁଁ ଭାବିଥିଲି ତାର ପେଟଟା ଫାଟିଗଲା ବୋଲି।
ତମେ କିନ୍ତୁ ବହୁତ ଭାବୁଛ। ଏ ଆଉ ଦୁଇ ନମ୍ବର କେମିତି ମଲା ଜାଣିଛ?
ହଁ କହିଲୁ କହିଲୁ, ଦୁଇ ନମ୍ବରଟା କଣ କଲା?
ସେ ବରଗିଆ ଲାଟିନ୍ ଯାଇଥିଲା, ମାନେ ଦୁଇ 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 ଯାଇଥିଲା।
ଶଳା ଆର ପ୍ରବଳ ଇଏ ଆକା ଅଛି, ଲାଟିନ ଭିତରେ ଦୁଇ ମାନେ?
ଓହୋ, ଟଏଲେଟ ଟଏଲେଟ ଯାଇଥିଲା। ଏ ହଁ, ମୁଁ ନା ସେତେବେଳେ ଭାତ କରୁଥିଲି, ପେଜ ବାରି କରି ଫୋପାଡ଼ିବାକୁ ଗଲା ବେଳକୁ ସେତିକିବେଳେ ଠିକ ମୋର କୁଣ୍ଡିଆ ରୋଗଟା ଆରମ୍ଭ ହେଲା।
ଓହୋ, ଟଏଲେଟ ଯାଇଥିଲା। ଆଉ ତୁ କଣ କରୁଥିଲୁ?
ମୁଁ ତ କିଛି ଜାଣିପାରିଲିନି।
ଆଉ ତାପରେ ଶଳା ଚଣ୍ଡାଳୁଣି ତୁ କଣ କଲୁ?
ରୁହ, ବାରି କବାଟକୁ ଲାଟିନ୍ କବାଟ ଭାବି ପେଜଟାକୁ ଧରିକି ତାକୁ ଫୋପାଡ଼ି ଦେଲି।
ଆଉ ଓହୋ, ଶଳା ତାର ତ ପାଣି ପୁଆ ଭଳିଆ ଜାଗା ଜାଗା ସବୁ ଫୁଲି ଯାଇଥିବ।
ମଲା ଗୋଟିଏ ଫୁନା ଓହଳିଥିଲେ ହେଇଥାନ୍ତା, ତାର ଖାଲି ଏଡ଼ିକି ଏଡ଼ିକି ଓହଳିଲା
ଆଉ ଓହୋ, ଶଳା କାର୍ତ୍ତିକ ମାସରେ ଯୋଉ କୁକୁର ଛାଲ ଉତରିଲା ଭଳିଆ ଉତରି ଗଲା କି?
ସେମିତି। ଆଉ ତାପରେ ସିଏ ବି ମତେ ଛାଡ଼ିକି ଚାଲିଗଲା।
ଏ ଶଳା, ଆଚ୍ଛା 3 ନମ୍ବର ଅଣ୍ଡିରାଟା କେମିତି ଗଲା କହିଲୁ?
କହିବି କହିବି, ସେ ବରଟା ପ୍ରବଳ ପିଏ।
କହୁନୁ, କହ। ଏ ଶଳା ପିଏ? କଣ ପିଏ?
ମଲା କଣ ପିଏ ଜାଣିନ?
କଣ?
ମଲା ଏ ଦାରୁ ଦାରୁ ପିଏ।
ଓ ଦାରୁ ମାନେ ଆସ୍କା ବଟି ତ?
ହଁ ହଁ ହଁ,
କହୁନୁ, ଝିକିଆ ଯାଉଛି।
ଏଡ ବଡଟେ ପିଇଥିଲା,
ଏ ବୋପା, ଏଡେ ବଡ।
ଆଉ ଏଡେ ବଡଟେ ବି ଆଣିଥିଲା।
ଆଉ ତୁ କଣ କଲୁ?
ଆଣିକି କୋଉଠି ରଖିଥିଲା ଜାଣିଛ?
କୁଆଡେ?
ଟେବୁଲ ଉପରେ ରଖିଥିଲା।
ଟେବୁଲ ଉପରେ?
ମୁଁ ଚାଣ୍ଡାଳି, ମୋର ଖାସ ହଉଥିଲା ଭାବି ତାକୁ କାଶ ଭାବି ତାକୁ ପିଇଦେଲି।
ସିଏ ଟେବୁଲ ଉପରେ ଏଡ଼ିକି ରଖିଥିଲା ନା ଏଡେ ବଡ ନା ଏତେ ବଡଟା?
ମାନେ ଏଡେ ବଡ ପିଇଲେ କଣ ସେ ହଜମ କରିପାରିବ? ମରିଯିବ ସେଇଟା।
ନାଇଁ ନାଇଁ, କଥା କଣ କି ଆମର ସବୁ ଏଡେ ମାନେ ଏଡେ ଏଡେ ପିଉ ତ।
ତୋର କେଡେ ବଡ କହିଲୁ?
ହେ
ଆମର ଏଡେ ଏଡେ। ଶୁଣୁନୁ, ତାକୁ ପିଇଲା ପରେ ନା ମୁଁ କିଛି ଜାଣିପାରିଲିନି। ସ୍ୱାମୀ କି ଭାବି ଶ୍ୱଶୁର ପାଖରେ ଯାଇ ଶୋଇ ପଡିଲି।
ଶଳା, ତୋତେ କଣ ପୁରୁଣା ବୁଢା ଆଉ ଶଳା ନୂଆ ଭେଣ୍ଡିଆର ବାଳର ବାସ୍ନାରେ ତୁ ଜାଣିପାରିଲୁନୁ?
ଓହୋ, ବୋଇଲେ ସକାଳ ହେଲା ବେଳକୁ ମୋ ଅଣ୍ଡା ମତେ କହୁଛି, ବୋଉଲୋ ଉଠଲୋ ବୋଉ ଉଠୁ। ଆଉ ମୋ ମୁହଁ ଦେଖିଦେଲା ବେଳକୁ କହିଲା, ବାଜତ ମାଗିନା ମୋ ବାପା ପାଖରେ ଥିଲୁ, ବାଡ଼ି ଖାଇ ଯା ଘରୁ।
ଏ ଶଳା, ଶଳା ବାଳ ନା ଆଉ ରହିଥିବ ସେ ଅଣ୍ଡରା ଛାଡିକି ଛୁ। ଆଉ
ହଁ, ଚାଲିଗଲା।
ହଉ ହଉ, କାନ୍ଦେ।
ଏଇ ମୋର କଣ ଦୋଷ ଯେ ମୁଁ ମଦ ପିଇଦେଲା ପରେ କିଛି ଜାଣିପାରିଲିନି।
ରାମା, ଏତେ ସାରା ଖୋଜିଲିଣି, ହେଲେ ଟୋକିଟା ଆଖିରେ ଧୂଳି ଦେଇ କୁଆଡେ ପଳେଇଛି। ଆଜି ଯେମିତି ହଉ ତାକୁ ଖୋଜିବାର ଅଛି। ଏ ଚାରୁଗୌଡ଼, ତୁ ଦେଖିଛୁ କିରେ ମୋ ମାଇକିନାଟାକୁ? ଚାରୁଗୌଡ଼, ଦେଖିଛୁ ରେ? ହେ ପ୍ରଭୁ, ତୁମକୁ ନଡ଼ିଆ ଦେଲି, କଦଳୀ ଦେଲି, ଧୂପ ଦେଲି, ସବୁ କିଛି ଦେବି, ହେଲେ ସେ ଟୋକିଟାକୁ ମୋ ପାଖକୁ ଫେରେଇ ଦିଅ।
ଏ ଟୋକି ଇଆଡ଼େ କୁଆଡ଼େ ଅଛି? ନାଇଁ ନାଇଁ, ଇଆଡ଼େ କୁଆଡ଼େ ଅଛି? ଏ ବାଜାତି ମାଇକିନା,
ମତେ ଡାକୁଛ? ମତେ ଡାକିଲ, କଣ ହେଲା?
ଏ ବାଜାତି ମାଇକିନା, ତୁ ଏ ଡାକ୍ତରଖାନା କଣ କରୁଛୁ? ମୁଁ ତତେ ଚାରିଆଡ଼େ ଖୋଜି ଚାଲିନି,
ଇ ମା, ବୋଇଲେ ତମେ କେତେବେଳୁ ଆସିଲଣି ମୁଁ ତମକୁ ଜାଣିପାରୁନି। ଓହୋ, ମଲା କିଣ ପାଇଁ ଅଛି ତମେ ଜମା ଜାଣିପାରୁନ କି?
କଣ କରୁଥିଲୁ ଲୋ ଏଇଠି?
ତମ ଦ୍ୱାରା ତ କିଛି ମୋର ହେଲା ନାହିଁ।
କଣ ପାଇଁ?
ମଲା ମୋର କୁଣ୍ଡିଆ ରୋଗ ବି ଭଲ ହେଲାନି, ଆଉ ସେଇଥିପାଇଁ ମୁଁ ଡାକ୍ତର ବାବୁକୁ ଦେଖିବାକୁ ଆସିଥିଲି।
ନାଇଁ ନାଇଁ, ସବୁ ଦୋଷ ମୋର କିଲ, ସବୁ ଦୋଷ ତୋର ଆଜ୍ଞା।
ହଁ, ମୋର ବୋଇଲେ ମୁଁ କିଣ କଲ?
ଆଉ
ମଲା ଦୋଷ ହଉଛି ତମର। ହେ
ନାଇଁ ନାଇଁ, ଏ ଗାଁରେ ମତେ ସବୁ କହୁଛନ୍ତି ମୁଁ ଗୋଟେ ବାଞ୍ଚ ମର୍ଦ।
ହଁ
ନାଇଁ ନାଇଁ, ତୁ କହ, ସବୁ ଦୋଷ ତୋର।
ହଁ, ହେ ତମେ ହଉଛ ଗୋଟେ ବାଞ୍ଛ ମରଦ।
ନାଇଁ ନାଇଁ, କଣ କହିଲୁ? ନାଇଁ ନାଇଁ, କଣ କହିଲୁ?
ବାଞ୍ଛ ମରଦ।
ବାଞ୍ଚ ମର୍ଦ।
ହଁ,
ହଉ, ଆଉ କିଛି ସମୟ ରହିଯା, ତାପରେ ତତେ ଦେଖେଇବି ବାଞ୍ଚ ମର୍ଦ କଣ କରୁଛି। ଆଉ
ଏଇ ଦେଖ, ମାଟି ଯେତେ ଉର୍ବର ହେଲେ କଣ ହବ, ଗଜା ଉଠିବାର ଚାନ୍ସ ନାହିଁ, କାହିଁକି ନା ତମର ସେଇଟା ହଉଛି ଗୋଟେ ପଚା ବିହନ।
ନାଇଁ ନାଇଁ, କିଅଣ କହିଲୁ? ନାଇଁ ନାଇଁ, କିଅଣ କହିଲୁ? ନାଇଁ ନାଇଁ, କିଅଣ କହିଲୁ? ବାଚାତି ମାଇକିନା, ମୋର ପଚା ବିହନ।
ପଚା ବିହନ। ହଁ ହଁ,
ନାଇଁ ନାଇଁ, ମୋର ପଚା ବିହନ, ପଚା ବିହନ।
ହଁ, ପଚା ବିହନ, ପଚା।
ନାଇଁ ନାଇଁ, ମୋର ପଚା ବିହନ,
ହଁ ହଁ ହଁ,
ମୋର ପଚା ବିହନ,
ମରିଯିବି ଲୋ।
ମୋର ଦେଶୀ ବିହନ କୋଲ୍ଡ ଷ୍ଟୋରରେ ସାଇତି ରଖିଛି।
ହଁ,
ଚାରିବି ମାନେ 4 ଦିନର ଗଜା ହବ।
କଣ ହେଲା? 4 ଦିନର କଥା
କରିବି ବିହନ ବୁଣିବି, ଗଜା ହଉଛି ନା ନାଇଁ ଦେଖିବି ଲୋ।
କି ନାଗିବ ଯେ
କହିଲେ ବଡ ଝାଡ଼ା ବକିଆ ଜବରଖିଆ
ନାଇଁ ନାଇଁ, କିଅଣ କହିଲୁ? ଝାଡା ବଡକିଆ। ନାଇଁ ନାଇଁ, କିଅଣ କହିଲୁ?
ଝାଡ଼ା ବକିଆ
ବାଜତି ମାଇକିନା, ଏ ବାଜତି ମାଇକିନା, ଇଏ ମତେ କହୁଛି ବାଞ୍ଚ ମାରୁତ।
ପାଗଳ ଲୋ। ଏଇ, ମୋ ଭଉଣୀ ଆସିପାରିବ ନାହିଁ, ମୋ ଭଉଣୀ ଆସିପାରିବନି ନା, ଆସିବନି, ଆସିବନି।
ଆସିପାରିବିନି? ଏବେ ଆଗେ ଆସିଗଲ, ଆସିବ ଆଗା, ଆସିବ ଆଗା, ଆସିବ।
ବାଳୁଙ୍ଗା। ଶଳା ଇଏ ଶଳା, ତମେ ଦୁହେଁ ଏଠି କଣ କରୁଛ? ହଏ, ତମେ କିଏ?
ମୋ ନାଁ ବିପି, ବିପି ମାନେ ବାନା ପଣ୍ଡା।
ଆଉ ଶଳା ତାଙ୍କ ବିଲରେ କଣ ହଳ କରି ବୋଲଛି, ମାନେ ତା ଭଉଣୀ ବିଲରେ ବି ଶଳା ହଳ କରିଦବ ବୋଲଛ।
ତା ଭଉଣୀ ଇଏ ମତେ କହୁଛି ବାଞ୍ଚ ମର୍ଦ, ସେଥିପାଇଁ ମୁଁ ତା ଭଉଣୀ ବିଲରେ ହଳ କରିବି ଆକା, ବିହନ ବୁଣିବି ଆକା, ଗଜା ହେବ ନା ନାହିଁ ଦେଖିବି। ଏବେ ସେ ଭଉଣୀ ଆଇବ ଆକା।
ଆଉ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ତମର ପଚା ସାଧା ଆଉ ରହିବନି। ଆଣିଛି ଏଥର ମେଡିସିନ, ଖାଇଦବ, ନିଶ୍ଚୟ ହବ।
ଏ ଏ ଏ ବାଜତି ମାଇକିନା, ଇଆଡ଼େ କୁଆଡ଼େ ଆଇଲୁ ଲୋ? ନାଇଁ ନାଇଁ, ଇଆଡ଼େ କୁଆଡ଼େ ଆଇଲୁ?
ଏ ମା, ଶିବରେ କହିଲେ ଆକୁ ଖାଇଲେ ନା ମୁଁ ମା ହେବି।
ମା ହେବ ନା ସେଟା ଗୁଣ୍ଡଟା ହବ?
ଆରେ ବାବୁ ପାଣ୍ଡା ପଣ୍ଡା ବାବୁ, ଏଇଟା ଖାଇଦେଲେ ନିଶ୍ଚୟ ହବ, ହବ ମାନେ ନିଶ୍ଚୟ ହବ।
ଯଦି ନ ହୁଏ ତାହେଲେ ୟା ତମର ଛଡେଇ ଦେବି।
ହେ ରହିଥାଉ, ରାତିରେ କାଲି ଢୋକେ ମାରିଦବ, ଖାଇଦବ, ନେଇଯାଅ।
ସତରେ ମୋ ଡାକ୍ତର ବାବୁ ପରି କିଏ ହବ?
ତମେ ଏଠି ଆମ ଘରେ କଣ କରୁଛ?
ଆଜି ପରା ଆମର ବାସର ରାତି, ଅପା ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି, ସେଥିପାଇଁ ଖୋଜି ଖୋଜି ତମ ପାଖକୁ ଚାଲି ଆସିଲି।
ଦେଖ, ଏବେ ତ ମୋ ମୁଣ୍ଡ ପୁରା ଖରାପ ହୋଇକି ଅଛି। ତମେ ମୋ ମୁଣ୍ଡ ଖାଅନି। ତମେ ଯେତେ ଶୀଘ୍ର ପାରୁଛ ଘରୁ ଚାଲିଯାଅ।
ମୁଁ ମାନୁଛି।
ତମରି ପାଖରେ ତମେ ମୋ ଲୋଭୀ ସ୍ତ୍ରୀଟାକୁ ସିନା କିଣିଦେଲ, ହେଲେ ମୋ ପୁରୁଷ ପଣିଆ ତମେ କେବେ କିଣିଦେଇ ପାରିବନି। ଅର୍ଥର ଲୋଭ ଦେଖେଇ ତମେ ସ୍ୱାମୀ ଠାରୁ ସ୍ତ୍ରୀକୁ ଅଲଗା କରିଦେଲ, ଏ କଥା ସତ, ହେଲେ ଏ ସ୍ୱାମୀ ପଣିଆ କେବେ କିଣିଦେଇ ପାରିବନି, କେବେ କିଣିଦେଇ ପାରିବନି।
ଏଇ ରୁମରେ? ମୁଁ ତ ଭାବିଥିଲି ରୁମ୍ ଚେଞ୍ଜ ହେଇଯାଇଥିବ। ଓକେ, ସରି, ତମମାନଙ୍କୁ ଡିଷ୍ଟର୍ବ କଲି। ଓକେ, ମୁଁ ଆସୁଛି।
ତୁ ମଦ ପିଉଛୁ?
ହୁଁ, ଆଣିଛି, ତମ ପାଇଁ ବି ଆଣିଛି। ଦେଖ, ଯେତେବେଳେ ତମକୁ ନିଦ ଲାଗିବ, ଏଇଥିରୁ ଗୋଟେ ଗୋଟେ ପ୍ୟାକ୍ ମାରିଦବ। ଆଉ ତାପରେ ତ
ଏବେ କହିଲୁ, ଏ ଝିଅ ଏ ରୁମରୁ କେତେବେଳେ ଯିବ? ଏଇ
ଶୁଣ, ରାଗନି, ଟାଇମ ୱେଷ୍ଟ କରନି। ଦେଖ, ନୂଆ ପିଚକୁ ନୂଆ ପଡ଼ିଆ, ଫାଷ୍ଟ ବଲର ଫାଷ୍ଟ ଓଭରରେ ଦେଖ ଯେମିତି ଛକାଟା ବାଜିବା ଦରକାର, ତାହେଲେ ଯାଇ ସିନା ସେ ଜାଣିବ ତମେ ଗୋଟେ ପୁରୁଣା ଖେଳାଳି। ନିଅ, ମାରିଦିଅ।
ଚୁପ୍ କର କହୁଛି। ମତେ ଆଗ କହ, ଇଏ କେତେବେଳେ ଏଠୁ ଯିବ? ଏଇ, ତମକୁ କଣ ଶୁଭା ଯାଉନି? ତମେ ଏଠୁ ସିଧା ସିଧା ଯିବ ନା ତମ ତଣ୍ଟି କଣ କରି ମୁଁ ରକ୍ତ ପିଇଯିବି? ବାହାର, ବାହାର ଏଠୁ, ବାହାର କହୁଛି, ବାହାର ଏଠୁ, ବାହାର, ବାହାର ଏଠୁ।
ସେଇଠି ଠିଆ ହୁଅ ରତ୍ନାକର ପ୍ରଧାନ।
କୁନି, ତୁମ ନାଁ ଧରିଲୁ?
ହଁ।
ଆରେ ଆସୁନୁ, ଆରେ ଠିଆ ହେଲୁ କାହିଁକି? ଆରେ ଆସେ।
ମୁଁ ଆଉ କେତେବେଳେ ସମୟ ହେଲେ ଆସିବି।
ଆରେ ଆଉ କେତେବେଳେ କାହିଁକି? ତୁ ତ ଏବେ ଆସିଛୁ, ଆଉ ଯେତେବେଳେ ଆସିଛୁ ମୋ ଘରେ ମୋ ବୋହୂକୁ ନ ଦେଖି ଏମିତି ଚାଲିଯିବୁ? ମୁଁ କିଛି ଶୁଣିବିନି। ଆଉ ତୁ ଏମିତି ଚାଲିଗଲେ ମୋ ମନ ଦୁଃଖ ହବନି? ଆରେ ଆସିଛୁ ଯେତେବେଳେ ମୋ ବୋହୂର ମୁହଁଟାକୁ ଟିକେ ଦେଖିଦେଇ ଯା। ଦେଖିବୁ, ମୋ ବୋହୂ ବହୁତ ସୁନ୍ଦର।
ମାଉସୀ,
ଆରେ
ଭାଇଟା ବ୍ୟାଚଲର ଥିଲା, ବାହା ହେଲା, ଘରକୁ ଭାଉଜ ଆସିଲେଣି। ହେଲେ ଭାଇଙ୍କୁ କହିବୁ ମୋତେ ଦେଖା କରିବେ, ତାଙ୍କୁ ଗୋଟେ ମୋ କମ୍ପାନୀରେ ବଡ ପୋଷ୍ଟରେ ରଖିଦେବି।
ଓହୋ, ସେ କଥା ଛାଡେ ମ, ତୁ ଆଗ ଆସିଲୁ, ମୋ ବୋହୂର ମୁହଁଟାକୁ ଦେଖିଦେବୁ। ଆଚ୍ଛା ଜାଣିଛୁ, ମୋ ବୋହୂ ହଉଛି କୋଟିକରେ ଗୋଟିଏ। ଆଉ ଥରେ ମୋ ବୋହୂର ମୁହଁ ଦେଖିଲେ ନା ତୁ ଜାଣିଯିବୁ ଭାଗ୍ୟରେ ଥିଲେ ଏମିତି ବୋହୂ ମିଳେ। ଆରେ ଏ ବୋହୂ, ଆରେ ଆସିଲୁ, ଇଏ ହଉଛି ତୋ ଦିଅର, ମାନେ ମୋ ପୁତୁରା।
ଆଚ୍ଛା ମାଉସୀ, ଏ ମାଉସୀ,
ଆରେ ତାକୁ ଟିକେ ମୁହଁ
ଏ ମାଉସୀ, ଭାଉଜଙ୍କ ମୁହଁ ଦେଖିବା ପୂର୍ବରୁ ମୋର ତ କିଛି ଗୋଟାଏ କର୍ତ୍ତବ୍ୟ ଅଛି। ଏଇ ନେ ଛୋଟିଆ ଉପହାରଟା ଭାଉଜଙ୍କୁ ଦେଇଦେ, ତାପରେ ଯାଇ ଭାଉଜଙ୍କ ମୁହଁ ଦେଖିବି।
ଆରେ ବା, ସତରେ ବହୁତ ବଢିଆ ହେଇଛି ହାରଟା। ସତରେ ତୁ ମୋ ବୋହୂର ମନ ଲାଗି ହାରଟା ଆଣି ଦେଇଛୁ। ଠିକ ଅଛି, ମୁଁ ଏବେ ପିନ୍ଧେଇ ଦଉଛି। ଆଲେ ଏଇ ବୋହୂ, ଦେଖେଇଲୁ ତୋ ବେକଟା। ସତରେ ମୋ ବୋହୂକୁ ଏ ହାରଟା ବହୁତ ମାନୁଛି। ଆରେ ଏ ବୋହୂ, ଇଏ ହଉଛି ତୋ ଦିଅର, ମାନେ ମୋ।
ନା, ତମର ସେହି ନରମ ହାତର ଗରମ ଚାପୁଡ଼ା ଯେ ଏତେ ମଜା ଥିଲା, ସେ କଷ୍ଟଟା ମୁଁ ଆଜି ଯାଏ ଭୁଲି ପାରୁନି ନଳିନୀ ଭାଉଜ।
ଛାଡ଼ ଛାଡ଼ କହୁଛି, ତା ନହେଲେ ପାଟି କରି ଡାକିବି। ଛାଡ଼ କହୁଛି, ଆରେ ଛାଡ଼ କହୁଛି, ଆରେ ଛାଡ଼ କହୁଛି।
ତମର ମୋର ଏବେ ଓ ମାଇ ଗଡ,
ବାବୁ, ଆରେ ତୁ ଏଠି?
ଭାଇ, ଶେଷରେ ତମକୁ ଆଉ କେହି ମିଳିଲେନି ଯେ ଏ ଛାଡୁରୀଟାକୁ ବିବାହ କଲ। ତାହେଲେ ଏଇ ମାତ୍ର 70 ଖଣ୍ଡେ ଟୋକାକୁ ପ୍ରେମ କରି ଛାଡ଼ିଛି। ମୁଁ ଯୋଉଦିନ ଜାଣିଲି ୟାର 71 ନମ୍ବର ମୁଁ ୟାକୁ ରିଜେକ୍ଟ କରିଥିଲି।
ଓ ବନ୍ଦ କର,
ତାପରେ ତମେ ୟାକୁ,
ଏଇ ବନ୍ଦ କର କହୁଛି। ଆରେ ନିଜ ଦେଶକୁ ଗଢେଇବା ପାଇଁ ତମେ ଅନ୍ୟ ମୁଣ୍ଡ ଉପରେ ଦୋଷ କାହିଁକି ଲଦି ଦଉଛ? ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ ପୋଲିସକୁ ଡାକିବି, ପୋଲିସ ତମକୁ ଆରେଷ୍ଟ କରାଇବି।
ବାପରେ ବାପ, ହଇ ହୋ, ଏବେ କଣ କହୁଥିଲ? ଏଇ ଘରେ ନାହାନ୍ତି।
ମୋ ଭାଗ୍ୟରେ ତମ ଭଳି ବେଶ୍ୟାର ନାଁ ଲେଖା ହେଇଥିଲା।
ମନୋଜ,
କାହିଁକି? ତମର 71 ନମ୍ବର ଭଲୁଆ ସ୍ୱାମୀ, ଯିଏକି ତମକୁ ଏଯାଏ ପାଖରେ ଦେଖି ସମ୍ଭାଳି ହୋଇ ଠିଆ ହେଇପାରିଛି।
ଓ ମନୋଜ, ତମେ ବନ୍ଦ କର, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ଏସବୁ ମିଛ। ସେ ଯାହା କହିଗଲା ତମକୁ ମୋ ପାଖରେ ବଦନାମ କରିବା ପାଇଁ ଏସବୁ ବାହାନା କରିଗଲା।
ତମେ ଏକା ସତୀ ନା?
ଦେଖ, ଏସବୁ ସବୁ ମିଛ, ମତେ ବିଶ୍ୱାସ କର, ଏସବୁ ଭୁଲ। ହେଲେ ମୁଁ ଏବେ କି ପରିଚୟ ଦେବି, କୋଉ ପ୍ରମାଣ ଦେବି?
ଯଦି ତମେ ସତୀ, ତେବେ ସୀତାଙ୍କ ଭଳି ପରୀକ୍ଷା ଦେଇପାରିବ?
କଣ କଲେ ତମେ ବିଶ୍ୱାସ କରିବ? ମାଟି ତଳେ ପୋତି ହେଇଯିବି ନା ପେଟ୍ରୋଲ ଢାଳି ଦେହରେ ନିଆଁ ଲଗେଇଦେବି? କଣ କଲେ ତମେ ମତେ ବିଶ୍ୱାସ କରିବ ଯେ ମୁଁ ଯାହା କହୁଛି ସତ କହୁଛି?
ବିଶ୍ୱାସ, ବିଶ୍ୱାସ ଗୋଟେ କଅଁଳ ପ୍ରଜାପତି ପରି, ଯାହାକୁ ଜୋରରେ ଧରିଲେ ପକ୍ଷୀ ଝଡ଼ିଯାଏ ଆଉ ସେ ଅଣନିଶ୍ୱାସୀ ହୋଇ ମରିଯାଏ, ଆଉ ଛାଡ଼ିଦେଲେ ସମ୍ପର୍କଟା ଭାଙ୍ଗିଯାଏ। କଅଁଳ ମନରେ କଅଁଳିଆ ଭଲ ପାଇବାରେ ତାକୁ ବାନ୍ଧି ପାରିଲେ ସେ ଦେହ ସାରା ରଙ୍ଗ ବୁଣିଦିଏ। ହେଲେ ତମେ କଣ କଲ? ତାକୁ ଧରୁ ଧରୁ ମାରି।
ପଡ। ବାଲ୍ଟି ବାହାର କଲା ପରେ ବି ଆହୁରି ବାହାରୁଛି।
କୁନି, କୁନି, ତୁ?
ବାଳ ନା ଭାଇରେ, ଗୋଟିଏ ସ୍କୁଟର ସମ୍ଭାଳି ପାରୁନୁ, ଦି ଦିଟା ସ୍କୁଟର କାହିଁକି ରଖୁଥିଲୁ?
ଶନି, ଏସବୁ ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି।
ବାଳ ନା ଶଳା, ଦେଖୁଛୁ ମୁଁ ତ ଗୋଟାକୁ ସମ୍ଭାଳି ପାରୁନି, ପୁରା ପେଲି ହେଇକି ଚାଲୁଛି, ଆଉ ତୁଟା ଦିଟାକୁ କେମିତି ସମ୍ଭାଳିବୁ? ରତନା ଭାଇ, ଏମିତି ଲୋଭରେ ପଡି ଭୁଲ ଡିସିସନ ନେବାଟା ଠିକ ହେଲାନି।
ତୋର କଣ ହେଇଛି?
ହବ ଆଉ କଣ, ତୁ ତେଲ ଯୋଗାଇ ପାରୁନୁ ବୋଲି ଭାଉଜ ନାଲି ତେଲ ପକେଇବାଟା ଆରମ୍ଭ କଲେଣି। ଆଉ ଏତେ ପିଇଛନ୍ତି ଯେ ଶଳା ସ୍କୁଟି ରାସ୍ତାରେ ଆଉ ଭାଉଜ ରାସ୍ତା ମଝିରେ। ଭାଗ୍ୟ ଭଲ ମୁଁ ମେଡିକାଲ କାମ ସାରି ଘରକୁ ଫେରୁଥିଲି, ନହେଲେ ଏନ୍ଏଚ୍ ରେ ଗାଡି ଯୋଉ ଭଳି ଯାଉଛି ନା, ଘିଂ ଘାଂ ଘିଂ, ଶଳା ଗୋଡରୁ ମୁଣ୍ଡ ଯାଏ ମାଟିରେ ମିଶି ଯାଇଥାନ୍ତା, ବାଳ ଯାକ କେରା ହେଇ ପଡିଥାନ୍ତା।
କଣ କରିବି କହିଲୁ? ଯେତେ ବୁଝେଇଲେ ସେ କଣ ମୋ କଥା ବୁଝୁଛି? କଣ କରିବି କହ?
ଆରେ ବୁଝିବ କେମିତି? ଗୋଟିଏ ଖୁଣ୍ଟରେ ଯଦି ଦିଟା।